ଖରିଫ ଧାନ ଅମଳ ଆରମ୍ଭ ହୋଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ରାଜ୍ୟରେ ଏଯାଏ ସ୍ୱାଭାବିକ ହୋଇପାରିନି ମଣ୍ଡି ଧାନ କିଣା। ଖରିଫ ଧାନ କିଣିବା ପାଇଁ ବିଭିନ୍ନ ଜିଲ୍ଲାରେ ମଣ୍ଡି ଖୋଲିଛି। ଚାଷୀ ଟିକେଟ୍ ପାଇ ଧାନ ବିକିବା ପାଇଁ ମଣ୍ଡିକୁ ଆଣିଛନ୍ତି। ହେଲେ ଲ୍ୟାମ୍ପ କର୍ମଚାରୀ କହିଛନ୍ତି, ମଣ୍ଡିକୁ ଟାର୍ଗେଟ ଦେଇନାହିଁ। ପ୍ରତିବର୍ଷ ପରି ଏଥର ମଧ୍ୟ ଧାନ ରଖି ହଟହଟା ହୋଇଛନ୍ତି ଚାଷୀ। ଏଭଳି ହଟହଟା ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଶୂଦ୍ର ଲ୍ୟାମ୍ପର ଲଣ୍ଡାଗାଁ ଓ ଖାମଣଖୋଲ ଚାଷୀମାନେ।
ଆମର ଆଜ୍ଞା, ମୋର ଜାନୁଆରୀ 9ରେ ଆସିଥିଲା ଆମର ଟୋକନଟା, ଆରୁ ବର୍ତ୍ତମାନ ସୁଦ୍ଧା ଧାନ ନେଇ ଉଠବାର୍ ତାଲି। ଆରୁ ବହୁତ ସମସ୍ୟା ହଉଛେ। ଝିଅ ବାହାଘର, ଝିଅ ପାଠପଢ଼ା ଖର୍ଚ୍ଚ, ପିଲାର ପାଠପଢ଼ା ଖର୍ଚ୍ଚ, ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆର୍ କେବେ ସେ ଧାନ ଉଠବା କହିଲା ତ ସରପ୍ଲସ୍ ନାଇଁ ବୋଲୁଛନ୍ ଆଜ୍ଞା MD sir. ଆର୍ ସେ ସରପ୍ଲସ୍ କେବେ ସେ ଅଧିକା ଆସ୍ବା, କେବେ ଧାନ ଉଠବା ଯେ ଆମେ ପିଲାର ପାଠ ପଢ଼ା ମୁଁ ଆରୁ ପିଲାକେ ମଣିଷ କର୍ମୁ।
ଏବେ ଧାନ ଆଣିଲୁ 13 ତାରିଖରୁ, ଧାନ ଆଉ ବିକ୍ରି ହେଉନି। ଆଉ ଋଣ ସିଆଡ଼େ ଆଣିଛି 41,000, ମୁଁ ଋଣ କେମିତି ସୁଝିବି? ଯଦି ସରକାର କାହିଁକି ମନେକର ଏଇଟା ଚାଷୀକୁ ପୁଞ୍ଜୀକରଣ କଲେ ଆଉ ଚାଷୀକୁ କାହିଁକି ହଇରାଣ କଲେ? ଆଉ ଧାନ ଆଣିକରି ଆଜିକି ମନେକର 15 ଦିନ ହେଇଗଲାଣ। ମୁଁ ଆସିକରି ଏଠି ରାତି ବି ଜୁଗୁଛି ଆଉ ଦିନ ବେଲେ ବି ଜୁଗୁଛି। ହେଲେ ସେ MD ଆଜ୍ଞା ବି ଶୁଣିବାର ନାହିଁ କି ଧାନ ବି ଉଠୁନାହିଁ।
ଲଣ୍ଡାଗାଁ ମଣ୍ଡିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଏ ହେଉଛି ଲଣ୍ଡାଗାଁର ଧାନ ମଣ୍ଡି ଚିତ୍ର। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 15 ତାରିଖ ଦିନ ସରକାର ଧାନ କିଣନ୍ତି। ହେଲେ ଡିସେମ୍ବର 15 ବଦଳରେ ଡିସେମ୍ବର 28 ତାରିଖରେ ଖୋଲିଛି ଧାନ ମଣ୍ଡି। ଚାଷୀ ଟୋକନ ପାଇଁ ଧାନ ମଣ୍ଡିକୁ ଆଣିଛନ୍ତି। ହେଲେ ଲ୍ୟାମ୍ପ କର୍ମଚାରୀ ମଣ୍ଡିକୁ ଆସି କହୁଛନ୍ତି ଟାର୍ଗେଟ ନାହିଁ। ଧାନ ବସ୍ତା ଶୀତ କାକରରେ ପଡ଼ି ରହିଥିବା ବେଳେ ଚାଷୀ ଜଗି ବସିଛନ୍ତି।
ଧାନ ବିକିବା ପାଇଁ ଆସିଥିଲି ଆଉ ମୋର ତ 7 ତାରିଖ ଥିଲା। 7 ତାରିଖଟା ଆଜି ତ 17 18 ତାରିଖ ଧାନ ଗଲା, ମୋର ଯାଇନାହିଁ। ମୋର ଭାଇର ବାହାଘର ଥିଲା, ସେଥିପାଇଁ MD ସାର୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ସେ କିଛି ରିସ୍କ ନେଲେ ନାହିଁ।
ଉଠୁଛି କଳାହାଣ୍ଡି ଉଠୁଛି, ଆମର ଖୁଟିଗୁଡ଼ା ପଞ୍ଚାୟତ ଉଠୁଛି, ମୋହନଗିରି ପଞ୍ଚାୟତ, ସବୁ ଜାମୁଡ଼ ପଞ୍ଚାୟତ ଉଠୁଛି। ଆମର ଇନଟା କାହିଁକି ଧାନ ଉଠି ପାରୁଛି? ଏଠି ଦେଖୁନ୍ କେନ୍ତା ଦିଶୁଛେ। ମୁଇଁ କେନ୍ତା କରି କରି କରବା ଲୋକ ନାଇଁ, କରି କରି ଆମେ ଏତେ ଚାଷୀ ବୁଡ଼ିଗଲାଟା।
ବୋଲେ ଧାନଟା ଚାଷ କନି, ଧାନ ଚାଷଟା ବିକ୍ରି ନି ହେଇ, ମଣ୍ଡିରେ ଆଣିକରି ଥୁଇଦେନି।
ଏପଟେ ସରକାର ଏହି ମଣ୍ଡିରୁ 14,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣିବାର ଲକ୍ଷ୍ୟ ରଖିଛନ୍ତି। ହେଲେ ସରକାରଙ୍କ ପାଖରେ ନାହିଁ ଟାର୍ଗେଟ। ଏହି ବର୍ଷ 475 ଜଣରୁ ବର୍ତ୍ତମାନ ସୁଦ୍ଧା 198 ଜଣ ଚାଷୀ ବିକ୍ରି କରିସାରିଥିବା ବେଳେ ଅନ୍ୟପଟେ ଚାଷୀଙ୍କ ମନରେ ଧାନ ବିକ୍ରି ନ କରିପାରିବାରୁ ଭୟର ବାତାବରଣ ସୃଷ୍ଟି ହେଉଛି। କଳାହାଣ୍ଡି କେ ନୂଆଗାଁରୁ ଆକାଶ ପାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।